ମ୍ୟାଡ଼ାମ୍, ଗୋଟେ ପରିଚୟ ଦେବେ।
ମୋ ନାଁ ହେଉଛି ସବିତା ବେହେରା, ଗ୍ରାମ ତେରଗାଁ, ପୋଷ୍ଟ ତେରଗାଁ।
କେଉଁ ପଡ଼ୁସରରୁ ଆସୁଛନ୍ତି?
ମା ବନ ଦୁର୍ଗା ପଡ଼ୁସର।
ମାଟିର ଗୋଟେ ଇଏ ଆପଣ ତିଆରି ବିକୁଛନ୍ତି ଏଠି, ଏଇଟା କେମିତି କ'ଣ ତିଆରି କରୁଛନ୍ତି ଏବଂ ଆର କ'ଣ କେତେ ରେଟ୍ ରହିଛି ଏବଂ ଆର ଚାହିଦା କ'ଣ, ଗ୍ରାହକ ଚାହିଦା କ'ଣ ରହିଛି?
ମାଟିରେ ତ ଜିନିଷ ତିଆରି ହେଉଛି, ତିନି ପ୍ରକାର ମାଟିକି ନେଇକିନା ତିଆରି ହେଉଛି ଜିନିଷ। ଆର କଷ୍ଟ ଅଛି, ଛୋଟ ବଡ଼ ନେଇକିନା 150 ଟଙ୍କାରୁ ଆରମ୍ଭ ସେଥିପାଇଁ।
ଆର ଦାମ କେତେ ରହିଛି?
350।
350 ଟଙ୍କା। କ'ଣ ବିକ୍ରି ହେଉଛି? ବେପାର ଗୋଟା କେମିତି କ'ଣ ହେଉଛି?
ପ୍ରଥମ ଦିନ କାଲି ଆସିକିନା ଖୋଲିଥିଲୁ।
କେତେ ଦିନ ଧରି ଚାଲିବ ଷ୍ଟଲ୍?
19 ତାରିଖ ପର୍ଯ୍ୟନ୍ତ ଚାଲିବ।
19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛନ୍ତି ନା କ'ଣ କେମିତି ଆସୁଛନ୍ତି, ଓର୍ମାକ୍ସ ପକ୍ଷରୁ?
ଓର୍ମାକ୍ସ ତରଫରୁ ଆସିଛି।
ଠିକ୍।
120 10।
ହଁ, ଥିବ ଆଉ। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ସୁଶ୍ରୀ ସଙ୍ଗୀତା ପ୍ରଧାନ।
କେଉଁ ପଡ଼ୁସରୁ ଆସୁଛନ୍ତି?
ଶ୍ରଦ୍ଧା ସୁମନ ପ୍ରଡ୍ୟୁସର ଗ୍ରୁପ୍, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜି କେତେ ଦିନ ଧରି ଚାଲିବ ଏଠି?
5 ଦିନ ସାର୍।
ଆଜି ଆରମ୍ଭ ହେଲା ନା ଗତକାଲି ଠାରୁ?
ଆଜି ଆରମ୍ଭ।
କେମିତି କ'ଣ ବେପାର ହେଉଛି?
ବେପାର ସେଟା ଭଲ ଚାଲିଛି, ବ୍ରାଣ୍ଡ ଜିନିଷଟା ଭଲ ଚାଲିଛି ଆମର।
କ'ଣ କ'ଣ ଜିନିଷ ସବୁ ଆଣିଛନ୍ତି? କ'ଣ କ'ଣ ଜିନିଷ ସବୁ ଆପଣ ଆଣିଛନ୍ତି?
ତ ତିଆରି ଜିନିଷ ରହୁଛି, ତ ତିଆରି ଜିନିଷ ରହୁଛି।
ଗୋଟେ ପରିଚୟ ଦେବେ।
ମୋ ନାଁ ଦମୟନ୍ତୀ, ସାତ ଭଉଣୀ ପଡ଼ୋଶୀ ଆଣିକି ଆସିଛୁ।
ଆପଣ କ'ଣ କ'ଣ ପ୍ରଡ଼କ୍ଟ ଆଣିଛନ୍ତି?
ମୁଗ, କୋଳଥ, ଧୂପ, ବଡ଼ି।
ଆପଣ ଯେଉଁ କା ଥ୍ରୁରେ ଆସୁଛନ୍ତି, ଓର୍ମାକ୍ସ ଥ୍ରୁରେ?
ଆଜ୍ଞା।
କେତେ ଦିନ ରହିବେ?
5 ଦିନ।
କେତେ ତାରିଖ ଯାଏଁ? 19 ତାରିଖ ଯାଏଁ?
19 ତାରିଖ।
କ'ଣ କ'ଣ ପ୍ରଡ଼କ୍ଟ ସବୁ ଆଣିଛନ୍ତି?
ଆଣିଛୁ ବଡ଼ି ଆଉ ଧୂପ, କୋଳଥ ଜାଇ, ମୁଗ ଡାଲି।
ଆଜି ବିକ୍ରି କିଛି ହେଲାଣି? ପ୍ରଥମ ଆରମ୍ଭ ତ ହେଇଛି।
ହେଇଛି 400 ଟଙ୍କା।
କେତେ ଲେଖା ବଢ଼ି କେଜି କେତେ ଲେଖା ବିକୁଛନ୍ତି?
300 ଟଙ୍କା।
କୋଳଥ ଡାଲି?
100 ଟଙ୍କା ଆଉ ମୁଗ ଡାଲି ହେଉଛି 120 ଟଙ୍କା।
ପୁରା ଦେଶୀ ଜିନିଷ ଆପଣ ଆଣୁଛନ୍ତି ନା କ'ଣ? କେମିତି କ'ଣ ଆଣୁଛନ୍ତି? କୋଳଥ କେଉଁଠୁ ସଂଗ୍ରହ କରୁଛନ୍ତି? ମୁଗ କେଉଁଠୁ ସଂଗ୍ରହ କରୁଛନ୍ତି?
ସବୁ ଏମିତି କିଣୁଛୁ।
କେଉଁଠୁ କେଉଁଠୁ କିଣୁଛନ୍ତି?
କିଣୁଛୁ ଏମିତି ଗାଁରୁ ସବୁ କିଣୁଛୁ।
ଆପଣ କିଣିକିନା ବିକ୍ରି କରୁଛନ୍ତି, ଲାଭ ହେଉଛି?
ଆଜ୍ଞା।
ଜିନିଷ ସବୁ ରହୁଛି?
ସାର୍, ଆମର ସେଣ୍ଟେଡ଼ ଅଗରବତୀ ରହୁଛି, ଝୁଣା ଅଗରବତୀ ରହୁଛି, ଝୁଣା ଚନ୍ଦନ ମିକ୍ସ ଅଗରବତୀ ରହୁଛି, ଷ୍ଟିକ୍ ଧୂପ ରହୁଛି, କପ୍ ଧୂପଟା ରହୁଛି, ବଳିତା ରହୁଛି, ଆଉ ଆମର ରହିଲା ଫିନାଇଲ ରହୁଛି। ଏଇଟା ସାମ୍ବ୍ରାଣୀ କପ୍ ଧୂପ। ଠାକୁରଙ୍କର ଏନି ଆଇଟମ୍ ପୂଜା ଧୂପ ଆମର ଠାକୁରଙ୍କ ପାଇଁ ରହୁଛି।
ଯେଉଁ ଗ୍ରାହକମାନେ ଆସୁଛନ୍ତି, କେମିତି କ'ଣ ତାଙ୍କୁ ଦେଉଛନ୍ତି? ସୁଲଭ ମୂଲ୍ୟ ଦେଉଛନ୍ତି ନା ଅଧିକ ରେଟ୍?
ଆମର ସୁଲଭ ମୂଲ୍ୟର, କାରଣ ଆମର ଏଇଟା ମାନେ ଇଏ ଷ୍ଟଲ୍, ଟ୍ରେଡ୍ ଷ୍ଟଲ୍ ନୁହଁ।
ଏଇ ଯେଉଁ ଧୂପର କ'ଣ କେମିତି କଷ୍ଟ ରହୁଛି, ଦାମ ରହୁଛି?
ଏଇଟା କଷ୍ଟ ରହୁଛି 50 ଟଙ୍କା ସାର୍ ରହୁଛି। ଏଇଟା ଝୁଣା, ଚନ୍ଦନ, ଅଗୁରୁ, କର୍ପୂରର ହାତ ତିଆରି ମା।
ଏଇଟା ଦେଲେ, ଧୂପ ଦେଲେ, ଏ ଧୂପଟା ଲଗେଇଲେ କ'ଣ ବେନିଫିଟ୍ ମିଳିବ?
ଏଟା କେମିକାଲ ନାହିଁ। ଯେହେତୁ କେମିକାଲ ଆଜିକାଲି ମାନେ କ୍ୟାନ୍ସରର ଇଏ ହେଲାନି, ଆମେ କେମିକାଲ ବିହୀନ ଆଉ ବିନା ଷ୍ଟିକ୍ ବାଲା କରୁଛୁ।
ଆକୁ କେମିତି କ'ଣ ଲଗେଇବେ?
ଏଥିରେ ଟିକେ ତାର ଇଏରେ ଦିଆସିଲି ଟିକେ ଲଗେଇଦେଲେ ତାର ଫୁଲ୍ ପୁରା ଜଳିବ।
ଏଇଟା କୋଉଠି ରଖିବେ, କେମିତି କ'ଣ?
ଆପଣ ଦୀପ ସାହାଯ୍ୟରେ ରଖିପାରିବେ, ଆମର ଷ୍ଟାଣ୍ଡ ଦିଆହେଉଛି, ରଖିପାରିବେ। ଷ୍ଟାଣ୍ଡ ବି ଦିଆହେଉଛି, ରଖିପାରିବେ।
ଷ୍ଟାଣ୍ଡ।
ଆଜ୍ଞା। ଆମର ହାତ ତିଆରି, ବାଉଁଶ କାଠି ଜାଳୁନାହାନ୍ତି ବୋଲି ମା ମାନଙ୍କର ହାତ ତିଆରି 20 ଜଣ ମହିଳା ତିଆରି କରୁଛନ୍ତି। ମା ମାନଙ୍କ ହାତ ତିଆରି ଜିନିଷଟା ଆଉ ବେଶୀ ତା ପ୍ରାୟୋରିଟି ରହୁଛି ଏଇଟା ବେଶୀ କରି।
ପ୍ୟାକେଟ୍ କେତେ ଟଙ୍କା ରହୁଛି ଦାମ?
50 ଟଙ୍କା ରହୁଛି।
50 ଟଙ୍କା ରହୁଛି ନାଇଁ କି? କେତେଟା ପିସ୍ ରହୁଛି ତା ଭିତରେ?
50ଟା ପିସ୍ ରହୁଛି।
50 ପିସ୍ ରହୁଛି। ଆର ସ୍ମେଲ୍ କ'ଣ କେମିତି ରହିବ?
ଝୁଣା, ଚନ୍ଦନ, ଅଗୁରୁ, କର୍ପୂରର ବାସ୍ନା ରହିବ, କେମିକାଲ ବିହୀନ, ଏଇଟା ଅର୍ଗାନିକର ଜିନିଷ ରହିବ।
ଠିକ୍ ଅଛି।